ଜଟଣୀର ମା ଜଟିଆଣୀଙ୍କର 50ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ସୋମବାର ଆରମ୍ଭ ହୋଇଥିବା ଉତ୍ସବ 3 ଦିନ ଧରି ଚାଲିବ। ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଖପାଖ ଗାଁର ବହୁ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। 3 ଦିନ ଧରି ମାଙ୍କର ମନ୍ଦିରରେ ପୂଜାର୍ଚ୍ଚନା ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆସନ୍ତାକାଲି ବୁଧବାର ମେଣ୍ଢା ଲଢ଼େଇ ପ୍ରତିଯୋଗିତା କରାଯିବ। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ପାଖାପାଖି 100ଟି ମେଣ୍ଢା ଭାଗ ନେବେ ବୋଲି ସୂଚନା ରହିଛି।
ତ ମାଆଙ୍କର ମହିମା ଅପାର। ମାଆଙ୍କୁ ଯାହା ବି ମାଗିଦେବ, ମାନସିକ କରିବ, ତାହା ହିଁ ଫଳ ପାଇବ। ଆଉ ରହିଲା ମାନସିକ କରିବ, ଦେହ ରୋଗ ଯାହା ବି ଥିବ, ମାନସିକ କଲେ ସବୁ ପୂରଣ ହେବ। ଯାହାକି ପୋଡ଼ ପିଠା ମାଆଙ୍କର ଅତି ପ୍ରିୟ ପୋଡ଼ ପିଠା। ପୋଡ଼ ପିଠା ପୂଜା କରିଲା ଦ୍ୱାରା ମାନସିକ ପୂରଣ ହୋଇଥାଏ। ଆଉ ରହିଲା ମା ହେଉଛନ୍ତି ସର୍ବମୟୀ ମା ଜଗତଜନନୀ।
50ତମ ବର୍ଷରେ ବର୍ତ୍ତମାନ ମାଆଙ୍କର ପୂଜା ପାର୍ବଣ ଏହି ମହୋତ୍ସବ କରାଯାଉଅଛି। ଚଳିତ ବର୍ଷ ପୂଜା କହିବାକୁ ଗଲେ ମାଆଙ୍କର ଏଇ ମନ୍ଦିର ନବକଳେବର କରାଯାଇଛି, କିଛି ଡେଭଲପମେଣ୍ଟ କରାଯାଇଛି। ଆଉ ମାଆଙ୍କର ମାହାତ୍ମ୍ୟ କହିବାକୁ ଗଲେ ଯେଉଁ ଆଜି ଯେଉଁ ପବିତ୍ର ଶାମ୍ବ ଦଶମୀରେ ଯେଉଁଭଳି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଯିଏ ରୋଗଗ୍ରସ୍ତ ହୋଇ ଏଇ ସୂର୍ଯ୍ୟ ଦେବତାଙ୍କୁ ଆବାହନ କରିକି କୁଷ୍ଠରୋଗରୁ ମୁକ୍ତ ପାଇଥିଲେ, ଆଜି ତାଙ୍କରି ମାହାତ୍ମ୍ୟ ଯେଉଁ ମା ଜଟିଆଣୀଙ୍କର ମାହାତ୍ମ୍ୟ କହିବାକୁ ଗଲେ ଯେଉଁ ଗୋରୁ ଗାଈ ଆଉ ଛେଳି ମେଣ୍ଢାଙ୍କର ମା ପ୍ରଖ୍ୟାତ ଦେବୀ ହେଲେ ମା।
50ତମ ବର୍ଷ ଯାତ୍ରା ଭିତରେ ବର୍ତ୍ତମାନ କାଲି ଆମର ମା ଗ୍ରାମ ଭ୍ରମଣ କରି 8ଟାରେ ଗ୍ରାମ ଭ୍ରମଣ କରି ରାତି 12:30ରେ ପୁଣି ଆସିକି ତାଙ୍କ ସ୍ଥାନରେ ବିଜେ କଲେ ଏବଂ ମାଆଙ୍କର 3 ଦିନ ଧରି ବ୍ୟାପୀ ଆମର ଯାତ୍ରା ହେବ। 29, 30, 31, 3 ଦିନ ଧରି ବ୍ୟାପୀ ଯାତ୍ରା ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମେଣ୍ଢା ଲଢ଼େଇ ଆଉ ଭଜନ ଏସବୁ 3 ଦିନ ଧରିକି ଭଜନ ହେବ।